ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ମନେଇଶୁଣି ନୋଡାଲ ସ୍କୁଲ ଶିକ୍ଷକ ନରେନ୍ଦ୍ର ମଲ୍ଲିକଙ୍କ ବେଆଇନ ଅନ୍ୟତ୍ର ବଦଳି ନେଇ ଅଭିଭାବକ, ଗ୍ରାମବାସୀ ଓ ଛାତ୍ରଛାତ୍ରୀ ବିଦ୍ୟାଳୟ ମୁଖ୍ୟ ଗେଟ୍ ତାଲା ପକାଇ ଆନ୍ଦୋଳନ କରିଥିଲେ। ଶିକ୍ଷକ ନରେନ୍ଦ୍ର ମଲ୍ଲିକଙ୍କ ବଦଳିକୁ ଖାରଜ କରି ପୁନଃ ନିଯୁକ୍ତି ପ୍ରଦାନ କରା ନ ଗଲେ ବିଦ୍ୟାଳୟ ତାଲା ପଡ଼ିବା ସହ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ। ଶେଷରେ ଆନ୍ଦୋଳନ ସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ବୁଝାସୁଝା କରିବା ସହ ନିଷ୍ପତ୍ତିକୁ ପରିବର୍ତ୍ତନ କରି 7 ଦିନ ମଧ୍ୟରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସତ୍ୟବ୍ରତ ମିଶ୍ର। ସେ ଟିଚରକୁ ଆମେ ଫେରେଇ ଦେବୁ ସାର୍, ଖୁବ୍ ମାନେ କମ୍ ଦିନ ଭିତରେ ତାଙ୍କୁ ଫେରେଇ ଦେବୁ। ନା, ସେଭଳିଆ କିଛି ଅର୍ଥ କାରବାର ହେଇନି କିମ୍ବା ସେଭଳି କିଛି ଅନିୟମିତତା ମଧ୍ୟ ହେଇନି। ନିଶ୍ଚିତ ଭାବରେ ଫେରିବେ, ନିଶ୍ଚିତ ଭାବରେ ଆମେ ଫେରେଇଦେବୁ। ନାଇଁ, ବଦଳି ତ କ୍ୟାନସଲ୍ ହେବନି, ତାଙ୍କର ବ୍ୟବସ୍ଥା କରାଯିବ ନିଶ୍ଚିତ। ତାଙ୍କୁ ଆମେ ଡିପ୍ଲଏଡ଼ କରିଦେବୁ ଏ ସ୍କୁଲ ଆଉ ଥରେ।
ଅନ୍ୟପଟେ 7 ଦିନ ଭିତରେ ବ୍ଲକ ଶିକ୍ଷାଧିକାରୀଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ ନହେଲେ 8 ଦିନକୁ ପୁନର୍ବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ହେବା ସହ ବିଦ୍ୟାଳୟ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ଶିକ୍ଷକ ବଦଳି କରିଛନ୍ତି, ଏ ତ ପ୍ରଥମ କଥା ହେଲା ବହୁତ ଆ ଭିତରେ ହେରଫେର କରାହେଇଛି, ଅନିୟମିତତା ଭାବେ। ସେ ଯେଉଁ ଶିକ୍ଷକ ବଦଳି, ଆମର ଯେଉଁ ନରେନ୍ଦ୍ର କୁମାର ମଲ୍ଲିକ, ମନେଶ୍ୱରୀ ନୋଡାଲ ବିଦ୍ୟାଳୟର ଜଣେ ଭଲ ଶିକ୍ଷକ। ସିଏ ପିଲାମାନଙ୍କୁ ଭଲ ଶିକ୍ଷାଦାନ କରନ୍ତି ଏବଂ ପିଲାମାନଙ୍କୁ ବି ଘରୁ ଯାଇ ଗାଁରୁ ବି ବୁଝେଇ ସୁଝେଇକି ଆଣନ୍ତି। ଯେଉଁ ପିଲାମାନେ ବି ନ ଆସନ୍ତି ସ୍କୁଲକୁ, ପାଠ ବୁଝାନ୍ତି। ସରକାର ଖାଦ୍ୟ ଦେଉଛନ୍ତି, ପୋଷାକ ଦେଉଛନ୍ତି, ତମେ ସ୍କୁଲକୁ କାହିଁ ଯିବନି, ଘରେ କାହିଁ ରହୁଛ, ବୁଝେଇକି ପିଲାଙ୍କୁ ଆଣନ୍ତି ଏବଂ ଶିକ୍ଷାଦାନ ବି ଭଲ କରନ୍ତି। ସେ ଆମେ ତାଙ୍କୁ ଜଣେ ଶିକ୍ଷକ, ଏ ସ୍କୁଲର ଶିକ୍ଷକ ଭଳି ଭାବୁନା, ଆମେ ଗ୍ରାମବାସୀର ସେ ଜଣେ ଆମର ସଦସ୍ୟ ବୋଲି ଆମେ ତାଙ୍କୁ ଭାବୁ। ଏବଂ ସିଏ ବି ଆମ ନିଜ ବ୍ଲକର ବି ଶିକ୍ଷକ ନୁହନ୍ତି, ସିଏ ବାହାର ବ୍ଲକର ହେଲେ ବି ଆମେ ତାଙ୍କୁ ଗାଁର ଜଣେ, ମାନେ ସ୍କୁଲର ଶିକ୍ଷକ ନୁହଁ, ଆମ ଜଣେ ସେ ଜଣେ ଆମ ପରିବାର ସଦସ୍ୟ ବୋଲି ଆମେ ତାଙ୍କୁ ଭାବୁ। ଏଭଳି ଶିକ୍ଷକଙ୍କୁ ଯେଉଁ ବେନିୟମ ଭାବେ ତାଙ୍କୁ ବଦଳି କରାଯାଇଛି, ଏଇଟା ବହୁତ ନିନ୍ଦନୀୟ କଥା। ଆଉ ଆଜି ଯେଉଁ ଆନ୍ଦୋଳନ, ଆଜି ତ ନୁହଁ, 3 ଦିନ ଧରି ଆମର ସ୍କୁଲ ତାଲାବନ୍ଦ ଆନ୍ଦୋଳନ ଚାଲିଥିଲା। ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ, ଗ୍ରାମବାସୀ ଆନ୍ଦୋଳନରେ ବସିଥିଲେ। ବ୍ଲକ ଏଜୁକେସନ୍ ଅଫିସର ଆଜି ଆନ୍ଦୋଳନ ସ୍ଥଳରେ 4ଟା ବେଳେ ଆଜି ପହଞ୍ଚି ଯେ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ମଧ୍ୟରେ ପୁଣି ନରେନ୍ଦ୍ର କୁମାର ମଲ୍ଲିକକୁ ପୁଣି ମନେଶ୍ୱରୀ ନୋଡାଲ ବିଦ୍ୟାଳୟକୁ ଫେରାଇ ଦେବେ। ଆଉ ଯଦି ନ ଫେରାଇ ଦିଅନ୍ତି, ତାହେଲେ ଆମେ ଏ ବାବଦରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କରିବୁ। ଇଏ ଯେଉଁ ଅନିୟମିତତା ଆମେ କେବେ ସହ୍ୟ କରିପାରିବୁ ନାହିଁ।
ତେବେ ସ୍କୁଲ ଶିକ୍ଷକ ନରେନ୍ଦ୍ର ମଲ୍ଲିକଙ୍କୁ କେବେ ଫେରାଇ ଆଣୁଛନ୍ତି ଶିକ୍ଷାଧିକାରୀ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।